ସୁନ୍ଦରଗଡ଼ ଜିଲ୍ଲା ଏସପିଙ୍କ ବିରୋଧରେ ୧୨ଟି ମାମଲା। ମହିଳାଙ୍କ ଗର୍ଭ ନଷ୍ଟ କରିବା ଅଭିଯୋଗରେ ଏହି ମାମଲା ହୋଇଛି। ଗତ ଜୁଲାଇ ୩ ତାରିଖରେ ଦୁର୍ଘଟଣାକୁ କେନ୍ଦ୍ର କରି ଜୁଲାଇ ୪ ତାରିଖରେ କନିକା ଫାଣ୍ଡିରେ ପୋଡ଼ା ଜଳା ସହ ଫାଣ୍ଡି ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ଏସପି ସୌମ୍ୟା ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ କନିକା ଗାଁର ଉତ୍ତମ ଦେବଙ୍କ ଘରେ ଚଢ଼ାଉ କରିଥିଲା। ତେବେ ସେତେବେଳେ ଉତ୍ତମ ଘରେ ନଥିଲେ। ତାଙ୍କ ସ୍ତ୍ରୀ ପ୍ରିୟା ଏକଥା କହିବାରୁ ସେ ତାଙ୍କୁ ମାଡ଼ ମାରିଥିଲେ। ତେବେ ପୋଲିସର ମାଡ଼ରେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସେ। ଏହି ଘଟଣା ପରେ ସେ ସୁନ୍ଦରଗଡ଼ ଏସଡିଜିଏମ୍ କୋର୍ଟରେ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ହେମଗିରି ଥାନାକୁ ଏସପିଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶାନୁସାର ଏସିପି ସୌମ୍ୟା ମିଶ୍ରଙ୍କ ନାଁରେ ୧୨ଟି ମାମଲା ରୁଜୁ ହୋଇଛି। ସେପଟେ ପୀଡ଼ିତା ମଧ୍ୟ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.